ପୁଣି ସାମରିକ କ୍ଷମତା ଦେଖାଇଲା ଭାରତ। ଓଡ଼ିଶା ବଙ୍ଗୋପସାଗର ଉପକୂଳରେ ଏୟାର ଟୁ ଏୟାର ମିସାଇଲ୍ ଅସ୍ତ୍ରର ସଫଳ ପରୀକ୍ଷଣ। ସୁଖୋଇ 30 ଏମକେଆଇ ଯୋଗେ ଆକାଶ ମାର୍ଗରୁ ଏହି ପରୀକ୍ଷଣ କରାଯାଇଛି। ଅସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଏୟାର ଟୁ ଏୟାର ମିସାଇଲ୍। ବିଭିନ୍ନ radar, electro optical tracking system ଏବଂ ସେନ୍ସରରୁ ସାହାଯ୍ୟରେ ଏହି ମିସାଇଲକୁ ଟ୍ରାକ୍ କରାଯାଇଥିଲା। ଆଉ ଅସ୍ତ୍ର ଟାର୍ଗେଟ ଭେଦ କରିଥିବା ଜଣାପଡ଼ିଛି। Beyond visual range missile 70 kilometre ଟାର୍ଗେଟକୁ ପୂରଣ କରିପାରିଛି। ଏହା ଘଣ୍ଟା ପ୍ରତି 5555 କିଲୋମିଟର ବେଗରେ ଗତି କରିପାରିବ। ଡିଆରଡିଓ ସମେତ 50ଟି ସରକାରୀ ଓ ବେସରକାରୀ ସଂସ୍ଥା ଅସ୍ତ୍ରର ନିର୍ମାଣ କରିଛନ୍ତି। ଆକାଶ ମାର୍ଗରେ ବ୍ୟବହାର କରିବା ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ସୁଖୋଇ ବିମାନକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରିଛି। ଅସ୍ତ୍ରର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଏୟାରଫୋର୍ସକୁ ଅଭିନନ୍ଦନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅସ୍ତ୍ର, ଯାହାକି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ଏୟାର ଟୁ ଏୟାର ମିସାଇଲ୍, ଯାହାର ପରୀକ୍ଷଣ ସଫଳ ହୋଇଛି, କେତେ ବଡ଼ ସଫଳତା ବୋଲି କହିପାରିବା ଏବଂ ଏହାଦ୍ୱାରା କ'ଣ ସୁଫଳ ମିଳିବ?
ଧନ୍ୟବାଦ କଳିଙ୍ଗ ଟିଭିକୁ। ମୁଁ କାନ୍ତ ମିଶ୍ର, ପ୍ରଫେସର ଏବଂ ପ୍ରତିରକ୍ଷା ବିଶେଷଜ୍ଞ। ନିଶ୍ଚିତ ଭାବରେ ଏଇ ଆଜିର ପରୀକ୍ଷଣ ଦର୍ଶାଉଛି ଯେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ତିଆରି କ୍ଷେପଣାସ୍ତ୍ର ଆତ୍ମନିର୍ଭର ହେଇପାରିଛି। ବହୁତ ସଫିଷ୍ଟିକେଟେଡ ଏୟାର ଟୁ ଏୟାର ସୁଖୋଇ ଆଉ ମିରାଜ ଏୟାରକ୍ରାଫ୍ଟ ଯୋଡ଼ା ଯାଇପାରିବ ଏବଂ ଶତ୍ରୁପକ୍ଷର ଯୋଉ ଇଲେକ୍ଟ୍ରୋନିକ କାଉଣ୍ଟ ନେଇକି ଅଲମୋଷ୍ଟ କହିବାକୁ ଗଲେ ଗୋଟେ ଶତଘାତୀ ବାଣ ଭଳିଆ ସବୁ ଜାମିଂ ସିଷ୍ଟମକୁ ସ୍ଥାନରେ ପହଞ୍ଚି ପାରିବ। ତେଣୁ ଡେଫିନେଟଲି ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ ଉପଲବ୍ଧି। ଆଉ ବର୍ତ୍ତମାନ ଅବସ୍ଥାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ସେ ଆଲୋଚନା କରୁଥିଲେ ଯେ ସାମରିକ କ୍ଷେତ୍ର, ସାମରିକ କ୍ଷମତା ପୁଣି ଥରେ ଭାରତ ଦେଖାଇଛି, ଏହା ନିହାତି ରୂପେ ଗୋଟେ ବଡ଼ ସଫଳତା, କାରଣ ଅସ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ଏୟାର ଟୁ ଏୟାର ମିସାଇଲ୍ ଯାହାର ପରୀକ୍ଷଣ ସଫଳ ହୋଇଛି।